ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ନ୍ୟୁ ବ୍ଲଗ୍ ଚ୍ୟାନେଲକୁ। ଏ ମୋ ଲାଇଫ୍ର ଫାଷ୍ଟ ବ୍ଲଗ୍, ତ I Hope ଆପଣମାନେ ମୋତେ ନିଶ୍ଚିତ ସପୋର୍ଟ କରିବେ। ମୁଁ ଆଜି ଆସିଥିଲି କୋଣାର୍କ ସି ବିଚ୍ ବୁଲିବା ପାଇଁ। ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ପଛପଟେ ସମୁଦ୍ର ଲହଡ଼ି। ସର୍ବପ୍ରଥମେ ମୁଁ ଇଣ୍ଟ୍ରୋଡ୍ୟୁସନ୍ ଦେଇଦେଉଛି। ମୋ ନାଁ ହେଉଛି ଜନ୍ମେଜୟ ପ୍ରଧାନ। କଟକ ଜିଲ୍ଲାର ମାହାଙ୍ଗା ବ୍ଲକର ଉଷମା ଗ୍ରାମର ଏକ ଛୋଟ ବାସିନ୍ଦା ଅଟେ। ଏହି ଚ୍ୟାନେଲରେ ଆପଣମାନେ ଫ୍ୟାମିଲି ବ୍ଲଗ୍ ସହିତ ଭିଲେଜ୍ ବ୍ଲଗ୍ ମଧ୍ୟ ଦେଖିପାରିବେ। ଆମର ଆକ୍ଚୁଆଲି ପ୍ଲାନିଂ ଥିଲା ପୁରୀ ଯିବା ପାଇଁ। ଯେହେତୁ ଫାଷ୍ଟ କୋଣାର୍କ ପଡ଼ିଗଲା, ସେଥିପାଇଁ ଆମେ କୋଣାର୍କ ଚାଲିଲୁ। ବହୁତ ସୁନ୍ଦର ଲାଗୁଥିଲା ଏଇ ବେଳାଭୂମି। ଇଚ୍ଛା ହେଉନଥିଲା ସେଠୁ ଆସିବା ପାଇଁ, ତଥାପି ଆମେ ଜଲ୍ଦି ଜଲ୍ଦି ବାହାରିଲୁ। ବାହାରିଲା ବେଳକୁ ଦେଖିଲୁ ଗୋଟେ କଙ୍କଡ଼ା। ସେଥିରେ କାହ୍ନା ତାର ଖୋଳିବାକୁ ଲାଗିଲା କି କଙ୍କଡ଼ା କୁଆଡ଼େ ଗଲା। ତଥାପି ବିଫଳ ହେଇଗଲା, କଙ୍କଡ଼ା ପାଇଲାନି। ଏଠି ନେତ ଭାଇ ଗୋଟେ କ'ଣ ଦେଖିଥିଲେ ବୋଧେ, କଙ୍କଡ଼ାଟିଏ ମାନେ ପବନ ଭଳିଆ ଚାଲୁଥିଲା। ସେଠୁ ନେତ କହିଲା, ଆକୁ ଘରକୁ ନେଇଯିବା। ଆମେ ତ ନେଇପାରିଲୁନି। ତାର କଙ୍କଡ଼ା ତାର ଖୋଳିବାରେ ଲାଗିଛି କାହ୍ନା। ସମୁଦ୍ରରୁ କାମ ସାରି ଜଲ୍ଦି ଜଲ୍ଦି ବାହାରିଗଲୁ ମନ୍ଦିରକୁ ଦର୍ଶନ କରିବା ପାଇଁ। ଏଠାରେ ବହୁତ ସୁନ୍ଦର ଲାଗୁଥିଲା ମନ୍ଦିରଟି। ଏଠାରେ ବହୁତ ବହୁତ ଜିନିଷ ଦେଖିବାକୁ ମିଳିଲା। ଏଠାରେ ସମସ୍ତେ ତାଙ୍କର ଫଟୋ ଉଠାଇବାରେ ଲାଗିଲେ, କିନ୍ତୁ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରିଦେଲି। ବହୁତ ଟିକେ ଟିକେ କାର୍ଯ୍ୟ ଏଠି ହେଇଛି, ଦେଖିଲେ ଆପଣଙ୍କୁ ବହୁତ ଖୁସି ଲାଗିବ। ଯେବେ ବି ଆସିବେ, ଆଗେ ବହୁତ ନିରୀକ୍ଷି ମନ୍ଦିରକୁ ଦେଖିବେ, କାରଣ ବହୁତ ସୁନ୍ଦର ଲାଗିବ ଦେଖିଲେ। ଯଦି ମୋର ବ୍ଲଗ୍ଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣମାନଙ୍କର ସପୋର୍ଟ ରଖିବେ। ଆପଣମାନଙ୍କର ଗୋଟିଏ ଲାଇକ୍ ହିଁ ମୋତେ ମୋଟିଭେଟ୍ କରିବ। ଏତିକିରେ ମୋ ଫାଷ୍ଟ ବ୍ଲଗ୍କୁ ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଯଦି ଭିଡ଼ିଓରେ କୌଣସି ତ୍ରୁଟି ରହିଯାଇଥାଏ, ଆପଣମାନେ ମୋତେ କ୍ଷମା କରିଦେବେ।